ବାଲେଶ୍ୱର ଲୋକ ସଭାରୁ ବିଜୁ ଜନତା ଦଳରୁ ମିତା ପଟ୍ଟନାୟକଙ୍କୁ ପ୍ରାର୍ଥୀ କରାଇବାକୁ ଦୃଢ଼ ଦାବି ହେଉଛି। ନିର୍ବାଚନର 73 ବର୍ଷ ମଧ୍ୟରେ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଏପର୍ଯ୍ୟନ୍ତ ମହିଳା ସାଂସଦ ହୋଇନାହାନ୍ତି। ଏହାଛଡ଼ା ନବୀନ ପଟ୍ଟନାୟକ ମହିଳାମାନଙ୍କୁ ନିର୍ବାଚନ କ୍ଷେତ୍ରରେ 33% ସଂରକ୍ଷିତ ରଖୁଥିବା ବେଳେ ମହିଳା ସଶକ୍ତି କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ମିତା ପଟ୍ଟନାୟକ ବର୍ତ୍ତମାନ ବାଲେଶ୍ୱର ସଦରର 5 ନମ୍ବର ୱାର୍ଡରେ କାଉନସିଲର ରହିଛନ୍ତି। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଛନ୍ତି। ଶ୍ରୀମତୀ ମିତାଙ୍କ ଜନ୍ମମାଟି ବାଲିଆପାଳ ହୋଇଥିବାରୁ ସେ ଏହିଠାରୁ ନିଜର ପ୍ରାର୍ଥିତ୍ୱ ପାଇଁ କିଛି ବୁଦ୍ଧିଜୀବୀ ଏକତ୍ରିତ ହୋଇ ଦାବି କରିଛନ୍ତି। ଏବେ ବାଲେଶ୍ୱର ସଦରର ବୋହୂ ନିଜ ଜୀବନକୁ ସମାଜସେବା କ୍ଷେତ୍ରରେ ନିୟୋଜିତ କରିଛନ୍ତି। ବିଜୁ ଜନତା ଦଳ ତରଫରୁ ଲୋକସଭା ପ୍ରାର୍ଥୀ ପାଇଁ ସେ ପ୍ରମୁଖ ଦାବିଦାର। ବାଲେଶ୍ୱର ଲୋକସଭା କ୍ଷେତ୍ରରେ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ଜନସେବା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏଠି ଆମର ବର୍ତ୍ତମାନ ଯେଉଁ ନିର୍ବାଚନ ଆସିଛି, ଏ ନିର୍ବାଚନ ପରିପ୍ରେକ୍ଷୀରେ ବାଲେଶ୍ୱରରେ ବର୍ତ୍ତମାନ ଗୋଟେ ବିଭିନ୍ନ ଜାଗାରେ ଚାଲିଛି ଯେ ମହିଳା ପ୍ରାର୍ଥୀ ପାର୍ଲାମେଣ୍ଟକୁ ଯିବା ପାଇଁ, ଗୋଟେ ପ୍ରାର୍ଥୀ ହେଇ ଆମର ବାଲେଶ୍ୱରରୁ MP ସିଟ୍ରେ ଲଢ଼ିବା ପାଇଁ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଯେତେବେଳେ ଜାଣିଲି ଏଠି କିଛି ଆମର ମହିଳା ଆଜି ଏକତ୍ରିତ ହୋଇଛନ୍ତି, ତ ମୁଁ ସେଇଠି ପହଞ୍ଚିଲି ଏବଂ କ'ଣ ବୁଝିଗଲା ବେଳକୁ ଏମାନେ ଚାହୁଁଛନ୍ତି ଯେ ମହିଳା ପ୍ରାର୍ଥୀ ଆବଶ୍ୟକତା ରହିଛି। ତ ଉତ୍ତର ଓଡ଼ିଶାରେ ଆମର ବିଗତ ଦିନରେ ମୟୂରଭଞ୍ଜ, କେଉଁଝର, ଭଦ୍ରକରେ ପ୍ରାୟ ମହିଳା ସାଂସଦ ହେଇସାରିଛନ୍ତି। ତେବେ ଉତ୍ତର ଓଡ଼ିଶାରେ କେବଳ ବାଲେଶ୍ୱର ଗୋଟିଏ ଜାଗା ଯେଉଁଠିକି ଏପର୍ଯ୍ୟନ୍ତ ଜଣେ ମହିଳା ସାଂସଦ ପ୍ରତିନିଧିତ୍ୱ କରିପାରିନାହାନ୍ତି। ତେଣୁ ଆମେ ଚାହୁଁଛୁ ଏଥର ବାଲେଶ୍ୱରରେ ଜଣେ ମହିଳା ପ୍ରାର୍ଥୀ ହୁଅନ୍ତୁ ଏବଂ ଏଇ ଯେଉଁ ବର୍ତ୍ତମାନ ଆଶାୟୀ ଅଛନ୍ତି ମିତା ମ୍ୟାଡ଼ାମ, ମିତା ପଟ୍ଟନାୟକ, ଏବଂ ସମସ୍ତଙ୍କର ଏମାନଙ୍କର ଆମର ଭଉଣୀମାନଙ୍କର ମାଆମାନଙ୍କର ଯେଉଁ ଇଚ୍ଛା ରହିଛି ଯେ ମିତା ମ୍ୟାଡ଼ାମ ଥରେ ହୁଅନ୍ତୁ, ମହିଳା ପ୍ରାର୍ଥୀ ହୁଅନ୍ତୁ। ତେଣୁ ମହିଳା ସଶକ୍ତିକରଣ ଉପରେ ମୁଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଅନୁରୋଧ କରିବି, ଯେଉଁ ସିଟ୍ 6ଟି ବାକି ଅଛି ଆଉ ଘୋଷଣା କରିବା ପାଇଁ, ତା ଭିତରୁ 3 ଜଣ ବି ଏମିତି ବି 3 ଜଣ ମହିଳା ସାଂସଦ ପ୍ରାର୍ଥୀ ହେବେ। ତେଣୁ ସେ ଏଥର ବାଲେଶ୍ୱରରେ ହିଁ ମହିଳା ପ୍ରାର୍ଥୀ ଦିଅନ୍ତୁ ଏବଂ ମିତା ପଟ୍ଟନାୟକଙ୍କୁ ପ୍ରାର୍ଥୀ କରନ୍ତୁ। ବାଲେଶ୍ୱର ସାରା ସମଗ୍ର ବାଲେଶ୍ୱରରେ ମହିଳାମାନେ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି ଯେ ମହିଳା ପ୍ରାର୍ଥୀ ହେଲେ ସେମାନେ ପୁରା ଏକଜୁଟ ହେଇ ତାଙ୍କୁ ଜିତେଇବା ଦାୟିତ୍ୱ ନେବେ।
ମୁଖ୍ୟମନ୍ତ୍ରୀ ଆମର ଯେଉଁ ବାଲେଶ୍ୱରରେ ମାନେ MP ପାଇଁ ପ୍ରାର୍ଥୀ ମହିଳା କିଛି ହେଇନାହାନ୍ତି। ତ ଆମ 5 ନମ୍ବର ୱାର୍ଡ଼ରେ ଯେଉଁ ଅଛନ୍ତି ମିତା ଅପା, ସିଏ ବାଲେଶ୍ୱରରେ ବହୁତ କାମ କରୁଛନ୍ତି। ଆମ ୱାର୍ଡ଼ ପାଇଁ ବି ଅନ୍ୟ ୱାର୍ଡ଼ ପାଇଁ ବି କାମ ବହୁତ କରୁଛନ୍ତି। ତ ତାଙ୍କୁ ଯଦି MP ପାଇଁ ପ୍ରାର୍ଥୀ କରନ୍ତେ, ଆମେ ବହୁତ ଖୁସି ହୁଅନ୍ତୁ।
ମୋର ଦାବି ହେଉଛି, ମୁଁ ପ୍ରଥମେ ନବୀନ ସରକାରକୁ ନମସ୍କାର କରିଅଛି। ଆମର ମହିଳା ସମିତିର ଆମର ଏକ ଗଠନ କରିବା ପାଇଁ ଆମେ ଚାହୁଁଛୁ। ଆମର ମିତା ଭାଉଜ ଆମ ପାଇଁ ସବୁ କିଛି କରିଛନ୍ତି, ଆମ ଗାଁର ବି ସବୁ ଦାୟିତ୍ୱ ବୁଝୁଛନ୍ତି। ଆମେ ସେଇଥିପାଇଁ ମିତା ଭାଉଜକୁ ଆଗକୁ ଇଲେକ୍ସନ୍ ପାଇଁ ଆମେ ଚାହୁଁଅଛୁ।
କ'ଣ କୋଉ ପ୍ରାର୍ଥୀ ଚାହୁଁଛନ୍ତି? ମିତା ଭାଉଜ କ'ଣ କରୁଛନ୍ତି?
ମିତା ଭାଉଜ ସବୁ କିଛି କରୁଛନ୍ତି, ରାସ୍ତା ପାଇଁ, ଘର ପାଇଁ, ଆମ ଦୁଃଖ କଥା ବି ବୁଝୁଛନ୍ତି, ପାଣି ପାଇଁ ସବୁ। ଯେତେ ଯେ ମୁହୂର୍ତ୍ତରେ ଆମେ ଚାହୁଁଛୁ, ସେ ଆସିକି ଆମ ପାଇଁ ଛିଡ଼ା ହେଇଛନ୍ତି, ଆଗକୁ ବି ଛିଡ଼ା ହେବେ। ଆମେ ସେତିକି ନବୀନ ସରକାରକୁ ଅନୁରୋଧ କରୁଛୁ, ଆମ ଦୁଃଖ କଥା ଟିକେ ବୁଝନ୍ତୁ।
କ'ଣ ପ୍ରାର୍ଥୀ ପାଇଁ ସେ ଛିଡ଼ା ହେବେ କହୁଛନ୍ତି? କୋଉ ପ୍ରାର୍ଥୀ ପାଇଁ?
ଆମ MP ପାଇଁ, ଆମ ପାଇଁ ସେବା କରିବା ପାଇଁ। MP ହେନେ, ଆଗକୁ MP ହେନେ ଆମର ବହୁତ କିଛି ଉନ୍ନତି ହେବ। ଆମ ପାଇଁ, ଆମ ପରିବାର ପାଇଁ, ସମୁଖ ପାଇଁ, ଆମର ଦେଶ ପାଇଁ ଆମର ଉନ୍ନତି, ମିତା ଭାଉଜ ଉନ୍ନତି କରିବେ।